ଆଜି ଆମେ ଆଲୋଚନା କରିବା ବହୁତ କମନ୍ ଟପିକ୍ ଉପରେ, ସେଟା ହେଉଛି ଗ୍ୟାସ୍ ବଟିକା। ଗ୍ୟାସ୍ ବଟିକାର ସାଇଡ଼୍ ଇଫେକ୍ଟସ୍ କ'ଣ, ସବୁ ଲୋକ ଖାଇବା ଦରକାର କି, ଆଉ କେତେ ଦିନ ଧରିକି ଖାଇବେ? ଆପଣ ଦେଖିଥିବେ ଘରେ ଘରେ ସମସ୍ତେ ଗ୍ୟାସ୍ ବଟିକା ଖାଉଥିବେ। ତ ବହୁତ ଲୋକ ପଚାରନ୍ତି, ସାର୍ ଗ୍ୟାସ୍ ବଟିକା କ'ଣ ଆମେ ଜୀବନ ସାରା ଖାଇବୁ? ଆମକୁ କ'ଣ ପାଇଁ ସବୁବେଳେ ଲେଖୁଛନ୍ତି ସବୁ ଡାକ୍ତରମାନେ? ଯଦି ନ ଖାଇବୁ ଆମକୁ ଛାତି ଜଳୁଛି, ତାର କେମିତି ଉପଚାର କରିବୁ? ଆଉ ଯଦି ଆମେ ଗ୍ୟାସ୍ ବଟିକା ଖାଉଛୁ ତାର ଖରାପ ଇଫେକ୍ଟ, ସାଇଡ଼୍ ଇଫେକ୍ଟସ୍ କ'ଣ ଅଛି, ସେଇଟା ଆମକୁ ଜାଣିବା ଦରକାର। ଆମେ ଯେଉଁ ଗ୍ୟାସ୍ ବଟିକା ଖାଉଛୁ ତାର ବହୁତ କମନ୍ ସାଇଡ଼୍ ଇଫେକ୍ଟସ୍ ଆଗ ଡିସ୍କସ୍ କରିବା, ତାପରେ ବହୁତ ରେୟାର ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ କେବେ କେବେ ସାଂଘାତିକ ସାଇଡ଼୍ ଇଫେକ୍ଟ ଅଛି, ତାମାନେ ବହୁତ ସିଭିୟର ସାଇଡ଼୍ ଇଫେକ୍ଟ ବି ହୁଏ। କମନଲି କ'ଣ ହୁଏ? ହେଡ଼େକ୍, ଡାଇରିଆ। ଆପଣ ଗ୍ୟାସ୍ ବଟିକା ଖାଇଲେ ବହୁତ ଲୋକ ଆସନ୍ତି, ସାର୍ ଆମେ ତ ଛାତି ଜଳୁଥିଲା ଆଉ ଛାତି ଜଳିକି ହେଡ଼େକ୍ ହେଉଥିଲା, କିନ୍ତୁ ଆମେ ଗ୍ୟାସ୍ ବଟିକା ଖାଇଲା ପରେ ଆହୁରି ହେଡ଼େକ୍ ହେଉଛି। ତ ଜାଣିବା ଦରକାର ଗ୍ୟାସ୍ ବଟିକାର ଗୋଟେ ସାଇଡ଼୍ ଇଫେକ୍ଟସ୍ ବି ହେଡ଼େକ୍, ଡାଇରିଆ, ଇଭିନ୍ କେବେ କେବେ କାହାକୁ ବାନ୍ତି ବି ଲାଗିପାରେ ଗ୍ୟାସ୍ ବଟିକାରେ। ଏଇଟା ହେଉଛି ବହୁତ କମନ୍, ହେଡ଼େକ୍ ଡାଇରିଆ ଗୋଟେ କମନ୍ ସାଇଡ଼୍ ଇଫେକ୍ଟ ଗ୍ୟାସ୍ ବଟିକାର। ଏଇଟା ବହୁତ ଅଳ୍ପ ଦିନ ଭିତରେ ଷ୍ଟାର୍ଟ ହେଇଥାଏ। କିନ୍ତୁ ଆଉ ଜାଣିବା ଦରକାର ଯେତେବେଳେ ଲଙ୍ଗ୍ ଟର୍ମ ୟୁଜ୍ କରାଯାଏ, ଲଙ୍ଗ୍ ଟର୍ମ ୟୁଜ୍ ମାନେ ସେଇଟା କେବେ 6 ମାସରୁ ବର୍ଷେ 10 ବର୍ଷ ଧରିକି କିଏ ୟୁଜ୍ କଲେଣି, ଲଙ୍ଗ୍ ଟର୍ମ ୟୁଜ୍ କଲା ପରେ କ'ଣ ହୁଏ, ରିସ୍କ ଅଫ୍ ବୋନ୍ ଫ୍ରାକ୍ଚର୍ ଥାଏ। ଆପଣଙ୍କର ଯେଉଁ ବୋନ୍ ଅଛି ହାଡ଼ ଗୁଡ଼ା ଦୁର୍ବଳ ହୋଇପଡ଼େ। କେବେ କେବେ କ୍ରୋନିକ୍ କିଡ଼ନୀ ଡିଜିଜ୍ ଦେଖାଯାଏ, ତାମାନେ କିଡ଼ନୀକୁ ବି ଗ୍ୟାସ୍ ବଟିକା ଏଫେକ୍ଟ କରେ। ତାପରେ ଆପଣ ଜାଣିବା ଦରକାର ଯେଉଁ ଆମର ଷ୍ଟମାକରେ ଯେଉଁ ଏସିଡ୍ ସିକ୍ରେସନ୍ ହୁଏ, ଗ୍ୟାସ୍ ବଟିକାର କାମ ହେଲା ଏସିଡ୍ କମେଇବା। କିନ୍ତୁ ଯଦି ବହୁତ ଲଙ୍ଗ୍ ଟର୍ମ ଏସିଡ୍ କମେଇ ଦେଉଛି, ଏସିଡ୍ଟା ସବୁବେଳେ କ୍ଷତିକାରକ ନୁହଁ, ଏଟା ବି ଜାଣିବା ଦରକାର। କାରଣ ଆମର ବଡ଼ିର ଯେଉଁ ସିଷ୍ଟମ୍ ଅଛି ଏସିଡ୍ ବି ବହୁତ ଭଲ କାମ କରେ, ହଜମରେ ସାହାଯ୍ୟ କରେ, ଡାଇଜେସନରେ ବି ସାହାଯ୍ୟ କରେ। ଯଦି ଆପଣଙ୍କର ଏସିଡ୍ ପୁରା କମିଯିବ, ବହୁତ ଟାଇମ୍ ଧରିକି ଏସିଡ୍ ସପ୍ରେସନ୍ ହେଇକି ରହିବ, ତାହେଲେ ବହୁତ ପ୍ରକାରର ଇନଫେକ୍ସନ୍ ଆପଣଙ୍କୁ ହେଇପାରେ, ଇଭେନ୍ ନ୍ୟୁମୋନିଆ ବି ହୁଏ। ଯଦି ଦେଖିବେ ନ୍ୟୁମୋନିଆ ହେବ, ରେସ୍ପିରେଟୋରୀ ତାମାନେ ଆମର ଛାତିରେ ବହୁତ ଇନଫେକ୍ସନ୍ ହେବ, ଇଭେନ୍ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବି ହେବ, ବହୁତ ପ୍ରକାର ଅର୍ଗାନିଜମ୍ସ ଆପଣଙ୍କୁ ଆକ୍ରମଣ କରିପାରିବେ। ଆଉ କେତେ ଗୁଡ଼ା ସବୁ ରେୟାର ଇନଫେକ୍ସନ୍ ଅଛି, କ୍ଲୋଷ୍ଟ୍ରିଡ଼ିୟମ୍ ଡିଫିସାଇଲ୍ କହନ୍ତି ଆମର ଏଣ୍ଟେରିକ୍ ଇନଫେକ୍ସନ୍, ତାମାନେ ଇଣ୍ଟେଷ୍ଟାଇନ୍ରେ ଇନଫେକ୍ସନ୍ ବି ସବୁ ଗ୍ୟାସ୍ ବଟିକା କରାଇବ। ଭିଟାମିନ୍ B12 deficiency ବି କରାଏ ଗ୍ୟାସ୍ ବଟିକା। କେବେ କେବେ ଯଦି ଗ୍ୟାସ୍ ବଟିକା ବହୁତ ଦିନ ଧରିକି ଖାଇବେ, ଓଲ୍ଡ ଏଜ୍ରେ ସ୍ମରଣ ଶକ୍ତି ବି ହ୍ରାସ କରେ, ଯେଉଁଟାକି ଡେମେନ୍ସିଆ ବୋଲି କହନ୍ତି, ମେମୋରି ଲସ୍ ବି ହୁଏ ସେଥିରେ। ତ ଆପଣ ଯଦି ଦେଖିବେ ଗ୍ୟାସ୍ ବଟିକାର ବହୁତ ପ୍ରକାରର ସାଇଡ଼୍ ଇଫେକ୍ଟସ୍ ଅଛି, ସେଥିପାଇଁ ଭାବି ଚିନ୍ତିକି ଖାଇବେ। ତ ବହୁତ ଲୋକ କହନ୍ତି, ସାର୍ ଯଦି ଆମେ ନ ଖାଉଛୁ ଆମର ଛାତି ଜଳିବା ପୁଣି ଷ୍ଟାର୍ଟ ହେଇଯାଉଛି, ରିଫ୍ଲକ୍ସ ପୁଣି ହେଉଛି, ଏସିଡ଼୍ ଗୁଡ଼ା ଉପରକୁ ଆସୁଛି, ଛାତି ଜଳୁଛି, ଆମେ ରହିପାରୁନୁ, ସେଥିରେ କ'ଣ କରିବେ? ସେଥିରେ କ'ଣ କରିବା ଦରକାର? ଆପଣଙ୍କୁ ସେଥିରେ ଲାଇଫଷ୍ଟାଇଲ୍ ଚେଞ୍ଜ କରାଇବେ। ଲାଇଫଷ୍ଟାଇଲ୍ ଚେଞ୍ଜ ମାନେ କ'ଣ? ଯଦି ଆପଣ ମୋଟାପା ଅଛନ୍ତି, ଆପଣ ଏକ୍ସରସାଇଜ୍ କରିବେ, ଆପଣଙ୍କର ଓବେସିଟି କମ୍ କରିବେ, ନିୟମିତ ଭାବରେ ଖାଇବେ। କେମିତି ଖାଇବେ ସେଇଟା ବି ଦରକାର। ତ ଖାଲି ଗିଳି ପକେଇଲା ପରିକା ଖାଇବେନି। ଦେଖନ୍ତୁ ଆପଣମାନେ ତମେ ସେ ଆଇମା ଅମଳରୁ ଜେଜେମା ଅମଳରୁ ଜାଣିଛନ୍ତି, ସବୁ କହିବେ 32 ଥର ଚୋବେଇକି ଖାଇବ। ଧୀରେ ଧୀରେ ଚୋବେଇକି ଖାଇଲେ ଆପଣଙ୍କର ଏସିଡ଼ିଟି କମିବ କିମ୍ବା ଗ୍ୟାସ୍ ଫର୍ମେସନ୍ ବି କମିଯିବ ଯଦି ଆପଣ ଧୀରେ ଧୀରେ ଚୋବେଇକି ଖାଇବେ। ଆଉ ଗୋଟେ ନିୟମିତ ବ୍ୟବଧାନରେ ବି ଖାଇବେ। ଖାଇବାଟା ଏମିତି ନାହିଁ ଆଜି ସକାଳେ ମୁଁ ଜଳଖିଆ କଲି, କାଲି ଦିନ ଗୋଟା ବେଳେ କରିବି, କ'ଣ ନା ମୁଁ ବ୍ୟସ୍ତ ଥିଲି। ବ୍ୟସ୍ତବହୁଳ ଜୀବନ ସମସ୍ତଙ୍କର ଅଛି, କିନ୍ତୁ ଦେହଟାର ଯଦି ଆପଣ ଯତ୍ନ ନ ନେବେ ଆଉ କିଛି କହିବାର ନାହିଁ। ମୁଁ ବହୁତ ପ୍ରକାର ପ୍ରୋଗ୍ରାମରେ କହିଲିଣି, ଆମର ଶରୀରଟାକୁ ଆପଣ ମନ୍ଦିର ଭାବିକି କାମ କରିବେ। ଆପଣ ଯଦି ଶରୀରକୁ ନିର୍ଯାତନା ଦେବେ, ତାହେଲେ ଆପଣ ଯେତେବେଳେ ଆପଣଙ୍କୁ 40-50 ବର୍ଷ ହେଇଯିବ, ଆପଣଙ୍କର ଇଞ୍ଜିନ୍, ଶରୀରର ଇଞ୍ଜିନ୍ ଆଉ କାମ କରିବନି। ତାପରେ କ'ଣ କରିବେ? ଗ୍ୟାସ୍ ବଟିକା ବହୁତ ଦିନ ଧରିକି ଖାଇବେନି। କେମିତି କମେଇବେ? ହଠାତ୍ କରିକି ଗ୍ୟାସ୍ ବଟିକାର ଡୋଜ୍କୁ ବନ୍ଦ କରିଦେବେନି। ସଡନ୍ ବନ୍ଦ କଲେ କ'ଣ ହେବ? ତାକୁ କହନ୍ତି ରିବାଉଣ୍ଡ ହୁଏ ସିମ୍ପଟମ୍ସ ଗୁଡ଼ା, ଆହୁରି ବେଶୀ ବେଶୀ ଜୋରରେ ସିମ୍ପଟମ୍ସ ହେବ। ତ ସପୋଜ୍ ଗ୍ୟାସ୍ ବଟିକାର ଗୋଟେ ଡୋଜ୍ ଥିଲା 40 ମିଲିଗ୍ରାମ ଡୋଜ୍ରେ ଖାଉଥିଲେ, ତାକୁ 20 ମିଲିଗ୍ରାମ କରିବେ। ସଡନଲି କେବେ ବି ବନ୍ଦ କରିବେନି। କୌଣସି ମେଡ଼ିସିନ ବନ୍ଦ କରିବା ଆଗରୁ ଡାକ୍ତରଙ୍କୁ ପଚାରିବେ। ମନେକର ଡାକ୍ତର ଲେଖୁଛନ୍ତି ଗୋଟେ ମାସ ପାଇଁ, ତା ମାନେ ନାହିଁ ଯେ ସେ ଗୋଟେ ମାସ କରିକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ହଠାତ୍ ବନ୍ଦ କରିଦେଲେ କ'ଣ ହେବ? ରିବାଉଣ୍ଡ ସିମ୍ପଟମ୍ସ ହେବ, ବେଶୀ ହେବ, ଆଉ ସେତେବେଳକୁ କଣ୍ଟ୍ରୋଲ କରିବା ମୁସ୍କିଲ ହେବ। ଆପଣ ତାର ଡୋଜ୍କୁ ଧୀରେ ଧୀରେ କମେଇବେ, 20 ମିଲିଗ୍ରାମ କରାଇବେ, ତାପରେ ଧୀରେ ଧୀରେ ବନ୍ଦ କରାଇବେ। କିମ୍ବା କେବେ କେବେ କ'ଣ କରିବେ, ଅନ୍ ଡିମାଣ୍ଡ ଥେରାପି ଆମେ କହୁ। ଅନ୍ ଡିମାଣ୍ଡ ଥେରାପି କ'ଣ? ଗ୍ୟାସ୍ ବଟିକା ଖାଇବାରେ ସପୋଜ୍ ଆପଣ ଗୋଟିଏ ବଟିକା ଖାଇଲେ ଆପଣଙ୍କୁ 3 ଦିନ ଚାଲିଯାଉଛି, ମିନିମମ୍ ଯେତିକି ଡୋଜ୍ ଦରକାର ସେତିକିରେ ଖାଇବେ। କେବେ କେବେ ଲୋକ କହନ୍ତି, ସାର୍ ଆମକୁ ଡେଲି ଦରକାର ପଡ଼ୁନି, ଆମେ 3 ଦିନରେ ଗୋଟିଏ ଟ୍ୟାବଲେଟ୍ ଖାଇଲେ ବି ଚଳିବ।
ସେଇଟା ହେଲେ ବି ଚଳିବ, କାହିଁକିନା ଆପଣଙ୍କର ଯଦି ଯେତେ ଡୋଜ୍ କମିଯିବ, ଆପଣଙ୍କର ସାଇଡ଼୍ ଇଫେକ୍ଟ ବି ସେଇ ଅନୁସାରେ କମିବ। ଆପଣ ଯଦି ବେଶୀ ଡୋଜ୍ କମିଲା ମାନେ କ'ଣ? ଯଦି ଡୋଜ୍ କମିବ, ସେଇ ଅନୁସାରେ ଏସିଡ୍ ସପ୍ରେସନ୍ ବି ଆପଣଙ୍କ ଦେହରେ କମିବ। କେବେ କେବେ ଥାଏ, ଆପଣ ଯେଉଁଟାକୁ ଛାତି ଜଳିବା କିମ୍ବା ବହୁତ ଭଲ ନ ଲାଗୁଛି କହନ୍ତି, ଅଯଥାରେ ଗ୍ୟାସ୍ ବଟିକା ଖାଇବେନି। ଦେଖିବେ ଆପଣ, ମୁଁ ଏଇଟା ଗୋଟେ କଥା କହି ରଖେ, କେବେ କେବେ ଏଙ୍ଗଜାଇଟି, ଡିପ୍ରେସନରେ ବି ଆପଣଙ୍କୁ ଗ୍ୟାସ୍ ପରିକା ସିମ୍ପଟମ୍ସ ହେବ। ତା ଛାତି ଜଳୁଛି, ଦେହ ଭଲ ଲାଗୁନି, ଇଭେନ୍ ଭିଟାମିନ୍ B12 ଡେଫିସିଏନ୍ସିରେ ବି ହୁଏ। ସେଥିପାଇଁ କେବେ କେବେ ଆମେ ଆଣ୍ଟି ଏଙ୍ଗଜାଇଟି ମେଡ଼ିସିନ ଦେଲେ, କେବେ କେବେ ଆମେ ଯଦି ସାଇକେଟ୍ରିକ୍ ପାଖକୁ ବି ପଠାଉଥାଉ, ଲୋକମାନେ ବିରକ୍ତ ହୁଅନ୍ତି। ମୁଁ ଯଦି ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ଆମେ କହି ରଖୁ, ଆମ ପାଖକୁ ପ୍ରତ୍ୟେକ ଦିନ ସପୋଜ ଆମ ପାଖକୁ 5% ଲୋକ ପିଓରଲି ସାଇକିଆଟ୍ରିକ୍ ସିମ୍ପଟମ୍ସ ନେଇକି ବି ଆସିଥାନ୍ତି। ସେମାନେ ଭାବନ୍ତି ଆମକୁ ଗ୍ୟାସ୍ ହେଉଛି, ଗ୍ୟାସ୍ ହେଉଛି, ସବୁ ରୋଗର କାରଣ ଯେମିତି ଗ୍ୟାସ୍, ସେଇଟା ହେଉଛି ବି ଭାବିବା ଭୁଲ। ତ କେବେ କେବେ ଦେଖିବେ ଆମେ ଆଣ୍ଟି ଆଙ୍ଗଜାଇଟି ମେଡ଼ିସିନ ଦେଲେ ତାଙ୍କ ଗ୍ୟାସ୍ ସିମ୍ପଟମ୍ସ ଭଲ ହେଇଯାଏ। ସେଥିପାଇଁ ଯେତେବେଳେ ଡାକ୍ତରଙ୍କର ପରାମର୍ଶ କରିବେ, ଖାଲି ଗ୍ୟାସ୍ ଭାବିକି ଗ୍ୟାସ୍ ବଟିକା ଖାଇବେନି। କାହିଁକି ଖାଇବେନି? ଯଦି ଗ୍ୟାସ୍ ବଟିକା ବହୁତ ଦିନ ଧରିକି ଖାଇବେ, ତାର ପରିଣାମ ବି ବହୁତ ଭୟାବହ ଅଛି। ଏଇଟା ପୁରା ସେଫ୍ ମେଡ଼ିସିନ ଜମାରୁ ନୁହଁ। ତାପରେ ଆମେ ଆସିବା କ'ଣ ଖାଇବା, କ'ଣ ନ ଖାଇବା। ଗ୍ୟାସ୍ ଆଉ ଏସିଡ଼ିଟିରେ ବହୁତ କମନ୍ କ୍ୱେଶ୍ଚନ୍ ହେଲା, ସାର୍, ମୁଁ ଏଇଟା ରୁଟି ଖାଇଲା ବେଳକୁ ମୋତେ ଗ୍ୟାସ୍ ହେଉଛି, ମୋତେ ଭାତ ଖାଇଲା ବେଳକୁ ଭଲ ଲାଗୁଛି। ଏଇଟା ହେଉଛି ବହୁତ କମନ୍ ଜିନିଷ। ଆପଣ ସହରର ଅଞ୍ଚଳ କୁହନ୍ତୁ, ଗାଁ ଅଞ୍ଚଳ କୁହନ୍ତୁ, ହେଲା, ଏଇଟା ବହୁତ କମନ୍ କ୍ୱେଶ୍ଚନ୍। କାରଣ ଆମର ଓଡ଼ିଶାର ଯଦି ଦେଖିବେ, ମୁଖ୍ୟ ଖାଦ୍ୟ ହେଲା ଭାତ ଆଉ ରୁଟି। ତ ଜାଣିବା ଦରକାର, ଯେଉଁ ଲୋକକୁ ରୁଟି ଖାଇଲେ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ଡାକ୍ତରଙ୍କୁ ଦେଖାଇବା ଦରକାର ପ୍ରଥମ। ଆପଣଙ୍କ ଆଶ୍ଚର୍ଯ୍ୟ ହେବେ, ଆରେ ରୁଟି ଖାଇଲେ କ'ଣ ପ୍ରୋବ୍ଲେମ୍ ହେଉଛି? ଗହମରେ ଗୋଟେ ଜିନିଷ ଅଛି, ତାକୁ କହନ୍ତି ଗ୍ଲୁଟେନ୍ ବୋଲି। ଗ୍ଲୁଟେନ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି କିଛିଟା ଲୋକଙ୍କୁ ଏଲର୍ଜି ଥାଏ। ସେଟା କେଉଁଥିରେ ଅଛି? ଆମର ପାଉଁରୁଟି ବ୍ରେଡ଼ରେ ଅଛି, ଇଭିନ୍ ବିସ୍କିଟ୍ରେ ଥାଇପାରେ, ଯେତେବେଳେ ମଇଦା ଜିନିଷରେ ବି ଥାଇପାରେ। ସେଇ ଜାତୀୟ ଜିନିଷ ଗୁଡ଼ାକୁ ଆମେ ବନ୍ଦ କରିବା ପାଇଁ କହୁ। ଯଦି ବନ୍ଦ କଲା ପରେ ସିମ୍ପଟମ୍ସର ଇମ୍ପ୍ରୁଭମେଣ୍ଟ ହେଉଛି, କେବେ କେବେ ଆମେ ଏଣ୍ଡୋସ୍କୋପି କରିକି ଗୋଟେ ଛୋଟ ମାଂସ ଟୁକୁରା ନେଇଥାଉ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ନେଇକି ଟେଷ୍ଟ ପାଇଁ ପଠାଇଥାଉ। ସେତେବେଳେ ଆପଣ ଭୟ କରିବେନି ଯେ ସାର୍ କାହିଁକି ବାୟୋପ୍ସି ନିଆହେଉଛି ବୋଲି। ତ ଜାଣିବା ଦରକାର, ଯେଉଁଟାକି ରୁଟିଟା ସାଧାରଣତଃ ବହୁତ ଭଲ ଜିନିଷ, ଖାଇବା ଦରକାର। ସେଥିରେ ବି ଲୋକଙ୍କୁ ଏଲର୍ଜି ହୁଏ, ୱେଟ୍ ଲସ୍ ହେବ, ଡାଇରିଆ ହେବ, ପେଟ ଫମ୍ପେଇବ। ଆମର ଯେତେବେଳେ ଆମକୁ ଡାଏଟ୍ କଥା ଆସେ, ଆମେ ସବୁବେଳେ କହୁ କୌଣସି ଜିନିଷକୁ ଆପଣ ମାତ୍ରାଧିକ ଖାଇବେନି। କିଛି ପ୍ରକାର ଖାଦ୍ୟ ଅଛି ଯେଉଁଟାକି ଗ୍ୟାସ୍ କରାଏ, ଯେମିତି ସେଇଟା ହେଉଛି ସାଇଣ୍ଟିଫିକାଲ ପ୍ରୁଫ୍ ଅଛି, ଯେମିତି ଫୁଲକୋବି ହେଲା, ବନ୍ଧାକୋବି ହେଲା, ଆମର ଲେଗ୍ୟୁମ୍ସ କହୁ ସେଇ, ଆଉ ଡାଲି ଜାତୀୟ ଖାଦ୍ୟ ଗୁଡ଼ା, କିଛି ପ୍ରକାର ଖାଦ୍ୟ ଗ୍ୟାସ୍ କରାଏ। ତାପରେ ବହୁତ ଲୋକ ଆସିକି କହନ୍ତି, ସାର୍, ଆମେ ନା ଆଇଁଷ ସାର୍ ଜମା ଖାଇନି, ଲାଇଫ୍ରେ ମୁଁ 20 ବର୍ଷ ହେଲା ଆଇଁଷ ଖାଇନି। ଯେମିତି ସେ ବହୁତ ବଡ଼ ଗୋଟେ ଧର୍ମ କରି ପକେଇଛନ୍ତି। ଆଉ ବହୁତ ସାର୍ ମୋତେ, ମୁଁ ଆଇଁଷ ତ ଜମା ଖାଇନଥିଲି, ମୋତେ କ୍ୟାନ୍ସର କେମିତି ହେଇଗଲା, ମୋତେ ଅଲସର କେମିତି ହେଇଗଲା? ଏଗେନ୍ ଗୋଟେ ଭୁଲ ଧାରଣା ଯେ ଆପଣ ଆଇଁଷ ଖାଇଲେ, ମାନେ ଆମିଷ ଯେଉଁଟା କହୁଛନ୍ତି, ଚିକେନ୍, ମଟନ୍, ଅଣ୍ଡା, ମାଛ, ଏଗୁଡ଼ା ସବୁ ଖାଇଲେ ପେଟରେ ଅଲସର ହୁଏ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଆଟଲିଷ୍ଟ ଅଣ୍ଡା ଖାଇପାରିବେ, ମାଛ ଖାଇବେ, ଚିକେନ୍ ଖାଇବେ, ସେଥିରେ କିଛି ନାହିଁ, ବଟ୍ ମାତ୍ରାଧିକ ଖାଇବେନି। ତାପରେ ଶୋଇବା ଆଗରୁ ଜଷ୍ଟ ଡିନର କଲା ପରେ ଆପଣ ସାଙ୍ଗେ ସାଙ୍ଗେ ଶୋଇବେନି। ସେଥିରେ ହେଲେ ଆପଣଙ୍କର ହଜମର ପ୍ରକ୍ରିୟା ଠିକ୍ରେ ହୁଏନି। ରାତିରେ ଡିନର କରିବା ପରେ, ରାତ୍ରି ଭୋଜନ କରିବା ପରେ ଆପଣ 20 ମିନିଟ୍ ପର୍ଯ୍ୟନ୍ତ ଚଲାଚଲି କରିବା କଥା, ୱାକିଂ କରିବା କଥା। ମୁଁ ସବୁବେଳେ ପ୍ରାତଃ ଭ୍ରମଣ କଥା, ମର୍ଣ୍ଣିଂ ୱାକ୍ କଥା କହେ। ରାତିରେ ବି 20 ମିନିଟ୍ ଆପଣ ଚାଲିବେ ଯଦି, ଆପଣଙ୍କ ଦେହ ନିଶ୍ଚୟ ସୁସ୍ଥ ରହିବ। ଆଉ ବହୁତ ଲୋକ ମୋବାଇଲ ଦେଖିବେ ରାତିରେ, ୟୁଟ୍ୟୁବ୍ ଦେଖିବେ, ଟିଭି ଦେଖିବେ, ରାତି 1 ବେଳେ ଶୋଇବେ। ସେଟା ସବୁ ଆମେ କହୁ ରାତ୍ରିଚର ପ୍ରାଣୀ। ଠିକ୍ ଅଛି, ବହୁତ ଲୋକଙ୍କର ସିକ୍ୟୁରିଟି ଗାର୍ଡ଼ କୁହନ୍ତୁ, ପୋଲିସ ଅଫିସର କୁହନ୍ତୁ, ବହୁତ ଲୋକଙ୍କର ରାତି ଡ୍ୟୁଟି ପଡ଼ୁଛି, ସେମାନଙ୍କ କଥା ଅଲଗା ଅଛି। ବଟ୍ ଆପଣ ଖାଲି ଖାଲିଟାରେ ଟିଭି, ମୋବାଇଲରେ ରହିବା ରାତି 10ଟା ପରେ କିଛି ଦରକାର ନାହିଁ। ଆପଣ ଯେତେ ଶୀଘ୍ର ଶୋଇବେ ଆଉ ସକାଳୁ ଯେତେ ଶୀଘ୍ର ଉଠିବେ, ମନେ ରଖିଥାନ୍ତୁ ଆପଣଙ୍କର ଦେହ ଭଲ ରହିବ। ଆଉ ଗୋଟେ ଅଛି, ବହୁତ ଲୋକ ଯାଇକି ମେଡ଼ିସିନ କାଉଣ୍ଟରରୁ, ଯେଉଁଟାକୁ କହୁଛନ୍ତି ଓଭର the କାଉଣ୍ଟରରୁ, ମେଡ଼ିସିନ ଷ୍ଟୋରରୁ ପଚାରିକି ଗ୍ୟାସ୍ ବଟିକା ଖାଆନ୍ତି। ଗୋଟିଏ ଜିନିଷ କହି ରଖେ, ୟଙ୍ଗ ପିଲାମାନେ ଯଦି ଯାଇକି ଗ୍ୟାସ୍ ବଟିକା ଖାଇବେ ମାଗିକି, ଠିକ୍ ଅଛି। ସେଇଟା ଯଦି ଅଳ୍ପ ଦିନ ପାଇଁ ଖାଉଛନ୍ତି, ତାଙ୍କର ଯଦି ସିମ୍ପଟମ୍ ଠିକ୍ ହେଇଯାଉଛି, ସେମାନେ 20 ବର୍ଷ ତଳୁ ଅଛି, ତାକୁ ଅଳ୍ପ ଦିନର ସିମ୍ପଟମ୍ସ ଅଛି, ଖାଇଲେ ଚଳିବ। କିନ୍ତୁ 40 ବର୍ଷ ଯଦି ଆପଣଙ୍କୁ ହେଲାଣି, ଆପଣଙ୍କୁ ଯଦି ଗ୍ୟାସ୍ ଆଉ ଏସିଡ଼ିଟି ହେଉଛି, ଆପଣ କେବେ ବି ମେଡ଼ିସିନ ଦୋକାନରୁ ମେଡ଼ିସିନ ଆଣିକି ଖାଆନ୍ତୁନି। କାହିଁକି?
ତାର ପରିଣାମ ବହୁତ ଟାଇମ୍ରେ ଭୟାବହ ହୁଏ। ଭୟାବହ ହୁଏ ମାନେ ଆପଣଙ୍କ ପେଟରେ ଯଦି ବି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସର ଅଛି, ଆପଣ ଯଦି ଗ୍ୟାସ୍ ବଟିକା 2 ମାସ ଧରିକି ଖାଇଲେ ହୁଏତ ସେ କ୍ୟାନ୍ସରର ସିମ୍ପଟମ୍ ସପ୍ରେସ୍ ହେଇଯିବ। ଆପଣ ଭାବିବେ ଆପଣ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଗଲେ। ତାପରେ ଯେତେବେଳେ 6 ମାସ ପରେ ଦେଖିବେ ପୁଣି ସିମ୍ପଟମ୍ସ ବାହାରିଲା, ଦେଖିଲା ବେଳକୁ ଆମେ ଏଣ୍ଡୋସ୍କୋପି କଲାବେଳକୁ କ୍ୟାନ୍ସର ଥାଏ। ସେଥିପାଇଁ 40 ବର୍ଷ ପରେ, କାରଣ ଆପଣ ଡକ୍ଟର ନୁହନ୍ତି, ଆପଣ ସବୁ ସିମ୍ପଟମ୍ସକୁ ଆନାଲିସିସ୍ କରିପାରିବେନି। ଆପଣଙ୍କର ଓଜନ କମୁଛି କି ନାହିଁ ଆମେ ଦେଖ ପଚାରୁ, ଆପଣଙ୍କର ଖାଇଲା ପରେ ପେଟ ପେନ୍ ହେଉଛି କି ନାହିଁ, କଳା ଝାଡ଼ା କିମ୍ବା ରକ୍ତବାନ୍ତି ହେଇଛି କି ନାହିଁ, ଯେଉଁ ସବୁ ଆମେ କହୁ ତାକୁ ଆଲାରାମ ସିମ୍ପଟମ୍ସ, ଲାଇକ୍ ସତର୍କ ଘଣ୍ଟି। ତାହେଲେ ଯଦି ଏସିଡ଼ିଟି ହେଉଛି, କ'ଣ କ'ଣ ସିମ୍ପଟମ୍ସ ଦେଖିଲେ ଆପଣ ନିଶ୍ଚୟ ଡାକ୍ତରଙ୍କର ପରାମର୍ଶ କରିବେ? ଓଜନ ହ୍ରାସ ପାଉଛି, 40 ବର୍ଷ ପରେ ନୂଆ କରିକି ଗୋଟେ ମାସ ହେଲା ଆପଣଙ୍କୁ ସିମ୍ପଟମ୍ସ ହେଇଛି। ସପୋଜ ଗୋଟେ ଜଣେ 40 ବର୍ଷର ବ୍ୟକ୍ତି ଆସିଲେ, କହିବେ ମୋତେ 20 ବର୍ଷରୁ ମୋତେ ଗ୍ୟାସ୍ ସିମ୍ପଟମ୍ସ ଅଛି, ସେଥିରେ ଭୟ କରିବାର କିଛି ନାହିଁ। କିନ୍ତୁ ସେଇ 40 ବର୍ଷର ବ୍ୟକ୍ତି ଜଣେ ଯଦି କହିବେ ମୋତେ ଗୋଟେ ମାସ ହେଲା ଏସିଡ଼ିଟି ସିମ୍ପଟମ୍ସ କିମ୍ବା ଗ୍ୟାସ୍ ସିମ୍ପଟମ୍ସ ହେଉଛି, ଆମେ ସେଟାକୁ ସିରିୟସଲି ନେଉ। ସେମିତି ତାଙ୍କୁ ଯଦି କଳା ଝାଡ଼ା କେବେ ହେଇଛି, ରକ୍ତ ବାନ୍ତି ହେଇଛି, ଖାଇସାରିଲା ପରେ ପେଟ ପେନ୍ ହେଉଛି, ତ ଏଗୁଡ଼ାକୁ ସବୁ ଆମେ ବହୁତ ଗମ୍ଭୀରତାର ସହିତ ନେଇଥାଉ। ଆଉ ଗୋଟେ କଥା କହି ରଖେ, ଗ୍ୟାସ୍ ବଟିକା କେମିତି ଖାଇବେ? ଗ୍ୟାସ୍ ବଟିକା ସମସ୍ତେ ଖାଆନ୍ତି। ସମସ୍ତେ ଭାବନ୍ତି ଏମ୍ଟି ଷ୍ଟମାକରେ ଖାଇଲେ ଗ୍ୟାସ୍ ବଟିକା ଭଲ କାମ କରେ। ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଏମ୍ଟି ଷ୍ଟମାକ୍ ମାନେ ନୁହଁ ଆପଣ ସକାଳେ ଉଠିକି ଗ୍ୟାସ୍ ବଟିକା ଗୋଟେ ଖାଇଦେବେ ନା। ଗ୍ୟାସ୍ ବଟିକା କେତେବେଳେ ଖାଇବେ? ଆପଣଙ୍କର ଜଳଖିଆ ଖାଇବାର ଅଧା ଘଣ୍ଟା ଆଗରୁ ଗ୍ୟାସ୍ ବଟିକା ଖାଇବେ। ସେଇଟା ହେଉଛି ଏମ୍ଟି ଷ୍ଟମାକରେ ଖାଇବା। ଗ୍ୟାସ୍ ବଟିକାର ଖାଇବାର ଅଧା ଘଣ୍ଟା ପରେ ଆପଣ ଜଳଖିଆ ଯଦି ଖାଇବେ, ଗ୍ୟାସ୍ ବଟିକା ଭଲସେ କାମ କରିବ। ଆପଣ ଯଦି 2 ଘଣ୍ଟା ଆଗରୁ ଗ୍ୟାସ୍ ବଟିକା ଖାଇବେ ବି ଭଲ କାମ କରିବେନି। ସବୁବେଳେ half an hour before breakfast ଆମେ ସେଥିପାଇଁ ଲେଖିବୁ। ସେଇଟା ହେଉଛି ଠିକ୍ ପ୍ରଣାଳୀ ଗ୍ୟାସ୍ ବଟିକା ଖାଇବାର। ସେଇଟା ହେଲେ ଗ୍ୟାସ୍ ବଟିକା ବହୁତ ଇଫେକ୍ଟିଭ ହେବ, ଭଲସେ କାମ କରିବ। ଆପଣ ଯେଉଁ ଏସିଡ୍ ସପ୍ରେସନ୍ ପାଇଁ ଆମେ ଦେଉଛୁ ଗ୍ୟାସ୍ ବଟିକା, ସେଇଟା ଭଲ କାମ କରିବ। ସେମିତି ରାତିରେ ବି ଖାଇବାର ଅଧା ଘଣ୍ଟା ଆଗରୁ ଖାଇବେ, ଖାଇବାର ପରେ ଖାଇବେନି କିମ୍ବା ଖାଇବାର 5 ଘଣ୍ଟା ଆଗରୁ ଖାଇଦେବେନି। ବହୁତ ଲୋକ ଗ୍ୟାସ୍ ବଟିକା କ'ଣ ସକାଳୁ ଉଠିକି ଖାଇଦେବେ, ତାପରେ ଜଳଖିଆ କରିବେ 5 ଘଣ୍ଟା ପରେ। ସେମିତି ହେଲେ ଗ୍ୟାସ୍ ବଟିକା କାମ କରିବନି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।